କିଛି ବଡ଼ ଧରଣର ଦୁର୍ଘଟଣା ହେଲେ ସେହି ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କର ବଞ୍ଚିବାର ଆଶଙ୍କା କମ୍ ଥାଏ। କିନ୍ତୁ ଯେତେବେଳେ ଏହି ବଡ଼ ଦୁର୍ଘଟଣାରେ ଶିକାର ହୋଇଥିବା ଲୋକ ଅନେକ ଦିନ ପରେ ବି ଜୀବିତ ରହିଥାନ୍ତି, ତେବେ ତାହା କୌଣସି ଅଲୌକିକ ଘଟଣାଠୁ ବି କମ୍ ନୁହେଁ। ଆସନ୍ତୁ ଜାଣିବା ସେପରି କିଛି ଅଲୌକିକ ଘଟଣା ଉପରେ। କିଛି ମାସ ପୂର୍ବରୁ କଲମ୍ବିଆ ଜଙ୍ଗଲରେ ଏକ ବିମାନ ଦୁର୍ଘଟଣା ହୋଇଥିଲା, ଯେଉଁ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଦୁର୍ଘଟଣାର 40 ଦିନ ପରେ ବି 4 ଜଣ ପିଲାଙ୍କୁ ଜୀବିତ ଭାବେ ଉଦ୍ଧାର କରିଥିଲେ ଯବାନମାନେ। ଏହି ପିଲାଙ୍କର ବୟସ ଯଥାକ୍ରମେ 1, 4, 9 ଏବଂ 13। ଏହି ପିଲାମାନେ ସୁସ୍ଥ ଥିବାବେଳେ ଦେହରେ କେବଳ ହାଇଡ୍ରେସନ୍ ଏବଂ ପୋକ କାମୁଡ଼ିବାର ଚିହ୍ନ ଥିଲା। 13 ଅକ୍ଟୋବର 1972 ମସିହାରେ ଉରୁଗେ ଓଲ୍ଡ କ୍ରିଷ୍ଟିଆନ କ୍ଲବର କିଛି ଖେଳାଳି ଅନ୍ୟ ଦେଶ ସହ ମ୍ୟାଚ୍ ଖେଳିବାକୁ ଯାଇଥିଲେ। ଏଣ୍ଡିଜ୍ ପାଖରେ ଏହି ବିମାନ ଦୁର୍ଘଟଣା ହୋଇଥିଲା। ଏହି ବିମାନରେ ଥିବା 45 ଜଣଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ କିଛି ଜଣଙ୍କର ସେହି ବରଫ ପାହାଡ଼ରେ ହିଁ ମୃତ୍ୟୁ ହୋଇଥିଲା। ସେହି ବର୍ଷ ଡିସେମ୍ବର ମାସରେ 2 ଜଣ ଖେଳାଳି ସେହି ବରଫ ପାହାଡ଼ରୁ ବଞ୍ଚି ସାହାଯ୍ୟ ପାଇଁ ଆସିଥିଲେ। ଏହାପରେ ବାକି 14 ଜଣଙ୍କୁ ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା। 19 ଡିସେମ୍ବର 1985ରେ ମେକ୍ସିକୋରେ ଏକ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା ଥିଲା 8.1, ଯାହାର ମୃତ୍ୟୁ ସଂଖ୍ୟା ଥିଲା ପାଖାପାଖି 10,000। ତେବେ ଏହି ବୃହତ୍ ଭୂମିକମ୍ପର ଅନେକ ଦିନ ପରେ ମଧ୍ୟ ଅନେକ ନବଜାତ ଶିଶୁ ବଞ୍ଚି ଯାଇଥିଲେ, ଯାହାଙ୍କୁ ମିରାକିଲ୍ ବେବି ବୋଲି କୁହାଯାଉଥିଲା। ତେବେ ଏମାନଙ୍କ ମଧ୍ୟରେ ଜଣେ ଜିସସ୍ ଫ୍ରେନ୍ସିକୋ ଥିଲେ, ଯାହାଙ୍କୁ ଲିଟିଲ୍ ମିରାକିଲ୍ ବୋଲି କୁହାଯାଉଥିଲା। ଭୂମିକମ୍ପ ସମୟରେ ସେ ନିଜ ମା ପେଟରେ ଥିଲେ। ହେଲେ ତାଙ୍କ ଜେଜେମା ତାଙ୍କ ମାଙ୍କ ପେଟରେ ବ୍ଲେଡ୍ ମାରି ତାଙ୍କୁ ବାହାର କରିଥିଲେ। ପରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। 23 ଜୁନ୍ 2018ରେ ଥାଇଲାଣ୍ଡର କିଛି ପିଲା ତାଙ୍କ ଫୁଟବଲ କୋଚ୍ଙ୍କ ସହ ଏକ ଗୁମ୍ଫାରେ ଫସି ଯାଇଥିଲେ। ସେମାନେ ବୁଲିବାକୁ ବାହାରିବା ବେଳେ ବର୍ଷା ଆରମ୍ଭ ହୋଇଥିଲା, ଫଳରେ ସେମାନେ ଏହି ଗୁମ୍ଫାରେ ରହିଯାଇଥିଲେ। ହେଲେ ଗୁମ୍ଫା ମଧ୍ୟରେ ପାଣି ପଶିଯାଇଥିଲା ଏବଂ ସେମାନେ ନିଜକୁ ବଞ୍ଚାଇବାକୁ ଯାଇ ଗୁମ୍ଫାର ମୁଖ୍ୟ ଦ୍ୱାରରୁ 4 କିଲୋମିଟର ଭିତରକୁ ଚାଲି ଯାଇଥିଲେ। ତେବେ ଅନେକ ଚେଷ୍ଟା ପରେ ଦୀର୍ଘ 9 ଦିନ ପରେ ତାଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇଥିଲା। Bureau report, Argus news.